ଚାଲ ଦେଖିବା କ'ଣ କେମିତି ହେଉଛି।
ଏମିତି ବାଲି ବୋହିବାକୁ ପଡ଼ୁଛି କଷ୍ଟରେ। କଷ୍ଟରେ ବାଲି ବୋହିବାକୁ ପଡ଼ୁଛି, କ'ଣ କରିବା? ଏଇ ତ ଜୀବନ, ଆଉ କ'ଣ କରିବା? ଖଟିଲେ ଖାଇବା, ନହେଲେ କ'ଣ କରିବା? ସେ ଏକା କଥା। ମାଇଲା ଜଳିଲା ନିଆଁ, ସେଟା ତରଡ଼ିଗଲା ପରେ ହେଲା ଆସିବ ପ୍ୟାନ୍, ଆସିବ ପ୍ୟାନ୍ ରଖାହେବ। ଚିକେନ୍ ରୋଷେଇ ହେଇଥିଲା, ମୁଁ ହୋଟେଲରେ ଖାଇ ଦେଇଛି। ଆମେ ଦାଦା ମୋର ବର୍ତ୍ତମାନ ବସିଛୁ। ଦେଖନ୍ତୁ, ଭାତ ଆଉ ଚିକେନ୍ କଲି ବଢ଼ା ହେଇକି ରଖାହେଇଛି। ଆଉ ଏପଟ ସାଇଡ଼୍ରେ କଡ଼େଇ ଚିକେନ୍ ରଖାହେଇଛି। ଦାଦା ଭାତ ବାଢ଼ୁଛନ୍ତି।
ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଯେମିତିକି ଦେଖିଥିବେ କାଲି ଆମର କ'ଣ କେମିତି କାମ ହେଇଥିଲା, ତ ଆଜି ଆମର ପ୍ୟାନ୍ ବସା ହେଉଛି। ଯେଉଁ ଜାଣିଥିବେ ପ୍ୟାନ୍ ମାନେ କ'ଣ ହେଲା କି। ତ ଏବେ ଆମର ଟାଇମ୍ ଆସିକି ହେଲାଣି 9:30, 10ଟା ଟାଇମ୍ ହେଇଗଲାଣି। ଆଉ ଆଜି ଖରା ବି ବହୁତ ଜୋର ଆଜି ଟିକେ ହେଉଛି। ଖରା ଏତେ ମାତ୍ରା ବି ହେଉନି, ଯେ ହାଲକା ମାତ୍ରାରେ ଏବେ ଧୀରେ ଧୀରେ ଖରା ଷ୍ଟାର୍ଟ ହେଉଛି, ଯେହେତୁ ବର୍ଷା ସିଜନ୍ ଚାଲିଥିଲା। ତ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି, ଭାଇଟା ସପୋର୍ଟ କରନ୍ତୁ, ବହୁତ ମାତ୍ରା ଭଲ ପାଇ ଦିଅନ୍ତୁ। ଦେଖନ୍ତୁ ଖରା କେତେ ଜୋର ହେଉଛି,
ପ୍ରବଳ ଦେଖନ୍ତୁ ଖରା ହେଉଛି, କିନ୍ତୁ କ୍ୟାମେରାରେ ଏବେ ଜଣାପଡ଼ୁନି ଖରାଟା। ଆପଣ ଭାବୁଥିବେ ମିଛରେ କହୁଛୁ ବୋଲି।
ହଉ ହଉ, ଚାଲ ଦେଖିବା କ'ଣ କେମିତି କାମ ହେଉଛି।
ଦେଖନ୍ତୁ, ଏପଟେ ସବୁ ଏମିତି କାମ ସବୁ ଚାଲିଛି। ଏଠି ପ୍ୟାନ୍ ବସା ଚାଲିଛି ସବୁ। ଦାଦା ବସୁଛନ୍ତି, ଦାଦା ବସୁଛନ୍ତି। ଭାଇମାନେ ଦେଖନ୍ତୁ କେମିତି ୟାକୁ ପ୍ୟାନ୍ ବସାଇବା ପାଇଁ କେମିତି ତାକୁ ଜଳା ହେବ। ଦେଖନ୍ତୁ, ଅଠା ଲଗା ହେଲା, ଏଇ ଅଠା ଲଗା ହେଲା। ଏବେ ଏଠି ମାଚିସ୍। ହଁ, ସଲଭେଣ୍ଟ, ସେ ଏକା କଥା। ମାଇଲା ଜଳିଲା ନିଆଁ, ସେଟା ତରଡ଼ିଗଲା ପରେ ହେଲା ଆସିବ ପ୍ୟାନ୍, ଆସିବ ପ୍ୟାନ୍ ରଖାହେବ। ଜୋର ଜଳିଲା।
ବର୍ତ୍ତମାନ ଆମର କାମ ଟାଇମ୍ ଆସି ହେଲାଣି 2:30, 3ଟା ଟାଇମ୍ ହେଲାଣି। ଯାଇଥିଲୁ ରୁମ୍କୁ ଖାଇବାକୁ, ଖିଆ ପିଆ ସାରିକି ଏବେ ଆସିଲୁ। ଆଉ ସେତେବେଳେ ଆଉ ମାନେ କ୍ୟାମେରା ଅନ୍ କରିପାରିନଥିଲି, ଯେହେତୁ କାମ ଟିକେ ଚାଲିଥିଲା ଜୋରସୋରରେ। ଆଉ ଯେଉଁମାନେ ବି ପ୍ଲମ୍ବର କାମ ଜାଣିଥିବେ, ତ ନିହାତି ଭାବେ ଜାଣିଥିବେ ପ୍ୟାନ୍ ବସାଟା କେତେ କଷ୍ଟ। ଯାହା ବି ଆଉ ହଉ, ଯାହା ବି ତ କାମ ଦେଖନ୍ତୁ, ପ୍ରାୟ
ଦୁଇଟା ପ୍ୟାନ୍ ବସି ସାରିଲାଣି ଏବେ। ଆଉ ଏବେ ଗୋଟେ ପ୍ୟାନ୍ ସେଟିଂ ଚାଲିଛି ଦେଖନ୍ତୁ। ଆଉ ଗୋଟେ ପ୍ୟାନ୍ ଆମର କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ କମ୍ପ୍ଲିଟ୍, ଏପଟଟା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ବାକି ରହିଲା ସେପଟେ। ଏଗୁଡ଼ା ସବୁ ଖୋଳା ହେଇଛି ଯେଉଁ ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ଖୋଳା ହେଇଛି, ଏଗୁଡ଼ା ସବୁ ବସିବ। ଏମିତି ଖୋଳା ହୁଏ ଆଗକୁ ଆଗ।
ତ ଚାଲ ଦେଖିବା କ'ଣ କେମିତି ହେଉଛି।
ଏମିତି ବାଲି ବୋହିବାକୁ ପଡ଼ୁଛି କଷ୍ଟରେ, କଷ୍ଟରେ ବାଲି ବୋହିବାକୁ ପଡ଼ୁଛି, କ'ଣ କରିବା?
ଏଇ ତ ଜୀବନ, ଆଉ କ'ଣ କରିବା? ଖଟିଲେ ଖାଇବା, ନହେଲେ କ'ଣ କରିବା? ଚାଲ ଦେଖିବା କ'ଣ କେମିତି କାମ ହେଉଛି। କାହିଁକିନା ପୁଣି ମୋତେ ଯିବାକୁ ପଡ଼ିବ ଚିକେନ୍ ପାଇଁ, ଯେହେତୁ ଆଜି ଟିକେ ଡିମାଣ୍ଡ ଅଛି ସମସ୍ତଙ୍କର। ଆମର ରୁଟି ହେବ ଟିକେ, ଚିକେନ୍ ହେବ ଟିକେ ଆଜି। ଦେଖିବା ଯାଇ ହେଉଛି ନା ନାହିଁ, ଗାଡ଼ି ମିଳୁଛି ନା ନାହିଁ, ତାପରେ ଦେଖିବା। ଦେଖିବା କାମ ଚାଲ।
ବାଲି ପୁରା ରେଡ଼ି ହେଇକି ଥୁଆ ହେଇଛି। ଦାଦା ଏଠି ପ୍ୟାନ୍ ବସାଉଛନ୍ତି। ଦାଦା, କ'ଣ କହିଦେଲ ଟିକେ? କିଛି କହିବେନି କହୁଛନ୍ତି। ହେଲେ କାମ ରେଡ଼ି। ଏପଟେ ସୁବାସ ଅଛି, ଦେଖନ୍ତୁ, ମାଟି ଖୋଳୁଛି ଆମ ଟୋକା ଏଠି। ଏଇ ମାଟି ଖୋଳୁଛି ଦେଖନ୍ତୁ, ଏଇଟା ସବୁ ଖୋଳିବାକୁ ପଡ଼ୁଛି, କେତେ କଷ୍ଟ। ଖୋଳି ସବୁ ଖାଲିଟାରେ ବସିଛନ୍ତି। ଦେଇ କ'ଣ କରୁଛି ଦେଖିବା। ହଁ, ଟେଲିଗ୍ରାମ ଯାଇ କ'ଣ ଗୋଟେ ଦେଖୁଛି। ଚାଲ।
ଗାଈ ଚରା ଗୋଟେ ବାହାନା, ସେ ତ ନଗଲେ ନ ଚଳେ ଜମନା।
ମାନେ ବର୍ତ୍ତମାନ ଆମର କାମ ଫାମ ସବୁ ସାରିକି ଆମେ ଯାଇଥିଲୁ ଗୋଟେ ଦୋକାନକୁ, ଯେହେତୁ ଆଜି ଚିକେନ୍ ଖାଇବାକୁ ଇଚ୍ଛା ହେଉଥିଲା। ହାଲିଆ ହାଲିଆ ଲାଗୁଛି। ବର୍ତ୍ତମାନ ଆମେ ଶୋଇପଡ଼ିଥିଲୁ, ସବୁ ରୋଷେଇ ସାରିକି ସମସ୍ତେ ଶୋଇପଡ଼ିଥିଲୁ। ତ ଆପଣ ଜାଣିଥିବେ, ଯେଉଁମାନେ ବାହାରୁ ଯେଉଁମାନେ ଭାଇମାନେ ରହୁଥିବେ ବି ଜାଣିଥିବେ କେମିତି କାମ ହେଉଛି। ହାଲିଆ ହେଇକି ଆମେ ସବୁ ଶୋଇପଡ଼ିଥିଲୁ। ଏଇନା ରାତି ଆସିକି ହେଲାଣି 11:30 ଟାଇମ୍ ହେଲାଣି, ବହୁତ ରାତି ଲେଟ୍ ହେଇଗଲାଣି ଏବେ। ତ ଏଇନା ଆମେ ଖାଇବାକୁ ବସିଛୁ। ଦେଖନ୍ତୁ, ଚିକେନ୍ ରୋଷେଇ ହେଇଥିଲା, ମୁଁ ହୋଟେଲରେ ଖାଇ ଦେଇଛି। ଆମେ ଦାଦା ମୋର ବର୍ତ୍ତମାନ ବସିଛୁ। ଦେଖନ୍ତୁ, ଭାତ ଆଉ ଚିକେନ୍ କଲି ବଢ଼ା ହେଇକି ରଖାହେଇଛି। ଆଉ ଏପଟ ସାଇଡ଼୍ରେ କଡ଼େଇ ଚିକେନ୍ ରଖାହେଇଛି। ଦାଦା ଭାତ ବାଢ଼ୁଛନ୍ତି। ଏଭଳିଆ କିଛି ଆଇଟମ୍ ହେଇଛି। ଏମିତି କିଛି ଗଲା ଆଜିର ଦିନ। ଆହୁରି କିଛି କ୍ଲିପ୍ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ସପୋର୍ଟ କରନ୍ତୁ, ଆହୁରି ଭଲ ଭଲ କ୍ଲିପ୍ ଆଣିବି, ମାନେ ଭଲ ଭଲ ବ୍ଲଗ୍ ଆଣିବି ଆଶା ଅଛି। ରହିଲି, ଦେଖା ହେବ କାଲି ପୁଣି ଗୋଟେ ନୂଆ ଭିଡ଼ିଓରେ।